ଭାବିଥିଲି ରିଲ୍ ଟିକେ ବନେଇବାକୁ ଯିବି, କିନ୍ତୁ ବାହାରେ ପୁରା ବର୍ଷା କାଚୁଛି।
ତ ଠିକ ବାଢିଲା ବେଳକୁ ଆଇଲେ, ଗିଳି ପକେଇଲେ। ସେ ଘେଉ ଗୁଟାକ ତ କାଲି ଭିଡ଼ିଓ କରି ଦେଖେଇଥାନ୍ତୁ ହେଲେ, ସେ ଯୋଉ ରେଟ୍ରେ ଭିଡ଼ିକି ନଉଥିବ। ଖାଇବାରେ ବି ବାପ ଝିଅ ଏକା। ସକାଳୁ ଉଠିଲେ ଖାଲି ଖାଇବୁ।
ଗାଇଜ, ଜୟ ଜଗନ୍ନାଥ, welcome to Sujit Kumar blogs. ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସକାଳ 8ଟା। ଉଠିକି ଜଷ୍ଟ ଫ୍ରେଶ୍ ହେଇକି ଆସିଲି। ତାପରେ ଦେଖିବା ଏବେ କ'ଣ ହେଉଛି। ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ ଦେଖାଉଛି। କାଲି ସନ୍ଧ୍ୟାବେଳେ ଆମେ ଯାଇଥିଲୁ, ଫୋନ୍ଟା ଦାଦାଙ୍କର ଖରାପ ହେଇଯାଇଛି, ତ ଫୋନ୍ଟା ଦେଇକି ସଜାଡ଼ିକି ଡିସପ୍ଲେଟା ପକେଇକି ଆଣିକି ଆଇଲୁ। ତା ସହିତ ତା ସାଇଡ଼୍ରେ ରିଲାଏନ୍ସ ଫ୍ରେଶ୍ ବି ଥିଲା। ତ ରିଲାଏନ୍ସ ଫ୍ରେଶ୍ ଥିଲା ଯେଉଁ, ସେଇଠିକି ଭିତରକୁ ପଳେଇଥିଲୁ ବୁଲିବୁ, କହିବୁ ଫୋନ୍ଟା ସଜ ହେଉଛି, ତା ଭିତରେ ଆମେ ଏତେ ସମୟ ବୁଲିକି କ'ଣ କରିବୁ, ମାନେ ବସିକି କ'ଣ କରିବୁ, ବେକାରଟାରେ ବୋର୍ ହବୁ। ତ ଆମେ ସେଥିପାଇଁ ପଳେଇଲୁ ରିଲାଏନ୍ସ ଫ୍ରେଶ୍। ରିଲାଏନ୍ସ ଫ୍ରେଶ୍କୁ ଯାଉ ଯାଉ ଗୋଟେ ବଢ଼ିଆ ଜିନିଷଟେ ଦେଖିଲୁ, ଆପଣମାନଙ୍କୁ ଦେଖାଉଛି। ମାନେ ସେ ଜିନିଷଟା, ମାନେ ସେ ସ୍ପ୍ରେଟା ବଢ଼ିଆ ବାସ୍ନା ବି ହେଉଛି ଆଉ ବହୁତ ହି କମ୍ ରେଟ୍ରେ। ଦେଖାଉଛି ଆପଣମାନଙ୍କୁ, ଦେଖ।
900 କେତେ ହେଇଛି?
ଏଇଟା ଯାଇକି କାଲି ଆଣିଥିଲୁ, ଗୋଟେ ଆମ ଘର ପାଇଁ ଆଉ ଗୋଟେ ହେଉଛି ଆମ କାର୍ ପାଇଁ। ଦୁଇଟା ଆଣିକି ଆସିଥିଲୁ। ଆର ସ୍ମେଲ୍ ବି ବଢ଼ିଆ। ଆର ପ୍ରାଇସ୍ ଆପଣମାନଙ୍କୁ ଦେଖାଉଛି। ପ୍ରାଇସ୍ ଲେଖା ହେଇଛି, ଦେଖିପାରୁଥିବେ, 169, 169 ଲେଖା ହେଇଛି, କିନ୍ତୁ ଆମକୁ ପଡ଼ିଲା କେବଳ 99 rupees, ମାନେ 99 ଟଙ୍କାରେ ପୁରା ବଢ଼ିଆ ସ୍ମେଲ୍ ହେଉଛି।
କଣ ସଫା ଖୋଲି
ଏଇଟା ରୁମ୍ ସ୍ପ୍ରେ, ବଢ଼ିଆ ବାସ୍ନା ହେଉଛି। କାଲି ସେଇଥିପାଇଁ ମୁଁ ନେଇକି ପଳେଇଲି।
ନାହିଁ, କରି କରି ଖାଇବେ।
ଟେଷ୍ଟ କଲୁ, ସବୁ ଟେଷ୍ଟ କଲୁ, ତାପରେ ଏଇଟା ବାସ୍ନାଟା ଭଲ ଲାଗିଲା, ବେଶୀ ହାର୍ଡ଼ ବି ନାହିଁ, ତ ଏଇଟା ହିଁ ଆଣିକି ଆସିଲୁ।
ଡାଲମା।
ଆମେ ଏଇଠି ଗୋଲାପ ଫୁଲ କିଏ ଥୋଇଛି?
ଖାଇବା ଆମ ପାଖରୁ ଆସିଥିଲା।
ହେଁ।
ଖାଇବା ଆମ ପାଖରୁ ଆସିଥିଲା।
ହଁ, ଗୁଡ୍ ମର୍ଣ୍ଣିଂ
ହୁଁ।
ବାବା, ଗୁଡ୍ ମର୍ଣ୍ଣିଂ ବାବା।
ଗୁଡ୍ ମର୍ଣ୍ଣିଂ।
ଆଜି ଗୋଟେ ପିଲାଟେ ଆସିବ ଦେଖା କରିବାକୁ।
ଆଉ ଦେଖା କରିବୁ ଆଉ
କମେଣ୍ଟରେ ଲେଖିଦେଲା, ଭାଇ ତମ ସହିତ ଦେଖା ହେବି, ଦେଖା ହେବି, ତମେ ଶହୀଦନଗରରେ କୋଉଠି ରହୁଛ?
ଦେଖା
ମୁଁ ଶହୀଦନଗରରେ ରହୁଛି।
ଦେଖା କରିବୁ ଆଉ
ମୁଁ କହିଲି ହଉ ତମେ 10ଟା ବେଳକୁ ଶହୀଦ ସ୍ପୋର୍ଟିଂ କ୍ଲବ୍ ପାଖକୁ ଆସ, ଦେଖା ହେଇଯିବି।
ହଁ, ଆଉ କଣ?
ଆଉ ମୁଁ କହିଲା ହଉ ହଉ, ଯିବି। ଆଉ
ଏଠି କାଇଁ ଯାଉ, ନର୍ଥ କଲେଜ ଆଗକୁ ଆସୁଛନ୍ତି, ଦେଖିବା ଆଉ।
ସେଇଠି ଆମେ ବସୁଛୁ, ସେଇଠି ଆମେ ବସୁ।
ଯାଉଛନ୍ତି ସେଠିକି ଆଉ କଣ?
ମାମୁନୁ, କ'ଣ ସକାଳୁ କୁରକୁରି ଧରିକି ପଳେଇ ଆଇଲୁ ଖାଇବୁ ବୋଲି?
ଖୁସି ଖୁସି ଗୋଟେ।
ଆଁ? ଖୁସି ଗୋଟେ।
ଖାଇବ, ପାଣି ପିଇବନି।
ହୁଁ, ଖାଇଦେ, ଖାଇଯା, ଯା ଖାଇଯା, ଗ୍ୟାସ୍ ହେଇକି ପଡ଼ିଯା ବେଡ଼ରେ।
ଖାଇ ମୋ ଝିଅକୁ ଯାହା ବାହାର ଜିନିଷ ଦବ ଚରିଯିବ।
ହୁଁ, ଖାଲି ଖାଇଯା, ବେଡ଼ ଉପରେ ପଡ଼ିଯା।
ବାପ ଝିଅ ଦି ଜଣ ଯାକ ସମାନ।
ହୁଁ, ଆରେ ହଁ,
ଆମେ ଆ ପୁଅ ଏମିତି ହଉଛି
ଝିଅ କାହାର?
ଏଇ ଶୁଣ ଶୁଣ ଶୁଣ,
ଖାଇବାକୁ।
ଝିଅ କାହାର?
ଗୋଟେ ଝିଅଟେ କମେଣ୍ଟ କରିଥିଲା, ଭାଇ ତମେ ତମ ମମିଙ୍କ ଭଳିଆ ଦେଖାଯାଉଛ ଆଉ ବାବା ଭଉଣୀ ଏକୁଟିଆ ଏକା ଦେଖାଯାଉଛନ୍ତି।
ସେ ବାପ ଝିଅ ତ ଏକା ଦେଖାଯାଉଛନ୍ତି, ସେଟା ସମସ୍ତେ କହନ୍ତି।
ହୁଁ।
କିନ୍ତୁ ଖାଇବାରେ ବି ବାପ ଝିଅ ଏକା।
ହୁଁ।
ସକାଳୁ ଉଠିଲେ ଖାଲି ଖାଇବୁ ଆଉ ତା ବିଷୟରେ କିଛି।
ହୁଁ, ଆମେ ପାଟିରେ କିଛି ପକେଇନୁ ଏପର୍ଯ୍ୟନ୍ତ।
ଆମର ଭାଇ ଦିନ 12ଟା 1 ବାଜି ଯାଉଛି, ଆମେ ଖାଇଲା।
ତମେ ଉପାସରେ ଏକା, ଝଗଡ଼ା ଲଗେଇ ଲଗେଇବ ଏକା।
ଏକା, ହଁ, ଠିକ ଠିକ ଠିକ।
ହଁ
କିନ୍ତୁ ବାପ ଝିଅ ଯାହା ହେଲା ବେଳକୁ ଖାଲି କ୍ୟାଉଁ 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 ହବ।
ମା ମା ଖାଲି ମ୍ୟାଉ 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 ମ୍ୟାଉ।
ମମି ଫାଷ୍ଟ, ମମି ଫାଷ୍ଟ, ମମି ଫାଷ୍ଟ ଝଗଡ଼ା ଲଗେଇଲେ, ବାବା ଫାଷ୍ଟ, ଭାଇ ମୋ ଝଗଡ଼ା ଲଗେଇଲେ ପ୍ରଥମେ।
ହଁ,
ହଁ ହଁ
ଏବେ
ତୋ ସହିତ ତ ସକାଳ ବେଳେ ଭାଇ ଖାଲି
ହଁ ହଁ
ତୋ ମମି
ଝଗଡ଼ା।
ଏବେ ସେଠି ଝଗଡ଼ା ଲାଗୁନି।
ହଁ ହଁ
ମୁଁ ଛୋଟ କେତେ ବାଡେଇଛି,
ତୋ ମମି କି ପାରିବନି
ହଁ
ଝଗଡ଼ା ଲଗେଇଥିଲା।
ଝଗଡାରେ।
କେବେ ବି ତତେ ସେ ବାଡ଼େଇନି। ସବୁବେଳେ ସେ କହିବ ଆମର ପୁଅ,
ହଁ।
ମୋ ଆଙ୍ଗୁଳି ଆଙ୍ଗୁଳି ପିଟିଛି।
ଶୁଣୁ, ତୁ ଯେତେବେଳେ ଜନ୍ମ ନ ହେଇଥିଲୁ ସବୁବେଳେ ଭାଇ କହିବ ଆମର ଗୋଟେ ଝିଅ ହଉ, ମୋ ହାତରେ ରାକ୍ଷୀ ବାନ୍ଧିବ। ମତେ କାହିଁ ଇଏ ସେ ରାକ୍ଷୀ ବାନ୍ଧି ହବ। ସବୁବେଳେ ଭାଇ ଏଇ ଗୋଟିଏ କଥା କୁହେ।
ଏବେ କିଛି ବାଡଉନି, ସେ ଆଗରୁ ବାଡିଦବ, ହାତ ହାତ ବାଡେଇଦବ।
ହଁ,
ଆଉ ତୁ ପାଠ ପଢିବୁନୁ, ବାଡେଇବିନି ଆଉ କଣ ଗେଲ କରିବି?
ଘରେ କେହି ନଥିବେ କେବଳ ଆକ୍ସନ। ମୋ ଥରେ ବି ମନେ ଅଛି, ମାନେ ବାବା ଘରେ କେହି ନାହାନ୍ତି, ସେ ପୁରା ଆକ୍ଟିଂ କରୁଥିଲା। ସେ ବାବା ଆଇଲେ ସିଆଡୁ, କି ମାଡ ତା ଆକ୍ସନ ଦେଖିକି ଗୁଡେଇ ଚଢେଇ ମାରିଦେଲେ।
କିଏ ମାଇଲା? କିଏ ମାଇଲା?
ବାବା ତତେ ମାଇଲେ, ତୁ କି ଆକ୍ସନ କରୁଥିଲୁ, ମାନେ ମତେ ଚିଡେଇବା ପାଇଁ କେତେ ଆକ୍ସନ କଲୁ।
କଣ ପାଇଁ?
ବାବା ଆଇଲେ ମାନେ ଗେଟରୁ ପଶି ଶିଖିଲେ।
ମୋର କାହିଁ ମନେ ନାହିଁ ଅବଶ୍ୟ।
ଆରେ ନାଇଁ, ସେ ସେଠି ସେଇ ଘରଟି ଯୋଉ।
ହଁ, ସେ ଘରଟି ଯେ, କିନ୍ତୁ ମୁଁ ଜାଣିନି, ମୋର ମନେ ନାହିଁ। ମୁଁ ଜାଣିଛି ଖାଲି ବାପ ଝିଅ ସକାଳେ ଦେଖେ ଖାଇ ଦେଇକି ଗୋଟେ ଲୋକ ବସିଲେ ହେଲା, ଏଠି ଖାଇଲେ ପୁଣି କଲେଜରେ ଜଳଖିଆ ମଗିଆ ହବ, ପୁଣି ସେଠି ଖାଇବେ।
ହଁ, ନା ନା, ଏଇ ଏଠି ଖାଇଲେ ଚୁଡ଼ା କଦଳୀ। ହୁଁ। ହଁ।
ପରୀକ୍ଷା ଚାଲିଛି +3 ସେକେଣ୍ଡ ଇୟର ପିଲାଙ୍କର।
ହୁଁ।
ହୁଁ, ସେ ସେକେଣ୍ଡ ଇୟର ପିଲା ତ ଦଉନାହାନ୍ତି, କିନ୍ତୁ ନିଜେ କିଣିକି ଖାଇଯାଉଛନ୍ତି।
ସେକେଣ୍ଡ ସେମିଷ୍ଟାର ଚାଲିଛି।
ହୁଁ।
ଗଲା ରସ, ତାପରେ ସେ ଗଲା।
ସେକେଣ୍ଡ ସେମିଷ୍ଟାର ଚାଲିଛି, ଜଳଖିଆ ମଗା ହବ।
ହୁଁ।
ତାପରେ କାଲି କଣ କରନ୍ତି, ଜଳଖିଆ ପୁଣି ଖାଇଲେନି, ବସିକି ଅଧା ଖାଇକି ପଠେଇଦେଲେ। ବା କଣ ତିନିଟା ତାଙ୍କୁ ନିଆହେଇଥିଲା, ଅଧା ଖାଇ ଦଉଛନ୍ତି, ଅଧା ପଠେଇ ଦଉଛନ୍ତି ଘରକୁ।
ନା, ଆମ ଡିପାର୍ଟମେଣ୍ଟ ଶୁଣୁ, ଆମ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ବୁଢୀ ଆସୁଛି ବସିଛି।
ହୁଁ।
ତାପରେ ଦେଖୁନ ଆଇଲା, କହନ୍ତି ମ୍ୟାଡ଼ାମ ନୁହଁ, ବାଢ଼ିଦେଲେ ଆଉ କ'ଣ କରିବି, ଆଉ ଖାଇଦେଲି ଆଉ।
ମ୍ୟାଡ଼ାମ ନୁହେଁ, ସାଙ୍ଗଟା ନା।
ହେଲା ଯେ ବାଢ଼ିଦେଲେ ଖାଇଦେଲେ ଆଉ।
ହଁ।
ସାଙ୍ଗଟା।
ଆଉ ଗୋଟେ ଲେଖାଏଁ ରଖିଛନ୍ତି ସବୁ ପ୍ଲେଟ୍ ହେଲା, ପ୍ଲେଟ୍ରେ ବାଢ଼ି ଦଉଛନ୍ତି, ଖାଇ ଦଉଛନ୍ତି, କାମ ଶେଷ।
ହଁ।
ନାଇଁ, କାଗଜ ଠୁଙ୍ଗା ନା, ଏବେ ଠୁଙ୍ଗା ଆସିଛି।
ତାପରେ ଘରେ ଯଦି ଭାତ ଖାଇବାକୁ ଡକା ହବ, ଆସୁନ ଖାଇବ, 2ଟା ବାଜିଲେ। କାଲି 2ଟା ବାଜିଗଲା, ଜମା ଆଇଲେନି।
ଜମା ଆସିଲେନି।
ଆମେ ଭାତ ଠିକ୍ ବାଢ଼ିଲା ବେଳକୁ ଆଇଲେ, ଗିଳି ପକେଇଲେ।
ହଁ।
ସେ ଘେଉଟାକ ତ କାଲି ଭିଡ଼ିଓ କରି ଦେଖେଇଥାନ୍ତୁ ହେଲେ, ସେ ଯୋଉ ରେଟ୍ରେ ଭିଡ଼ିକି ନଉଥିଲେ ଖାଇବାକୁ, ଖାଲି ରାମ୍ପି ପକଉଥିଲେ।
ଆଉ ସେତେବେଳେ ଟାଇମରେ ମୁଁ ଫୋନ ଚାର୍ଜ ବସେଇ ଦଉଛି ଆଉ।
ସେଇ ଟାଇମଟା ବସିକି ତୁ କରିଥାନ୍ତୁ ବାବାର ନା ଆଉ।
ହଁ।
କେମିତି ଆମ ବାବା ରାମ୍ପି ପକଉଛନ୍ତି ଖାଲି।
ରାମ୍ପି ପକେଇଲେ, ଥାଳି ରାମ୍ପି ପକେଇଲେ।
ହଁ।
ଲାଷ୍ଟ ଥାଳି ଥାଳି ଖାଇଦେଲେ।
ଥାଳି ସହ ଖାଇଗଲେ।
ହଁ, ଆଉ ଦହି ବାଇଗଣକୁ ଡାଲିକି ଆଳୁ ଚଟଣି ଆଉ ଚାଲିଲା ଆଉ।
ହଁ, କାଲି ଆଳୁ ଚକଟା ଟା କିନ୍ତୁ ବଢିଆ ଲାଗୁଥିଲା।
ଦେଲେ ଆଉ ଚାଟି ପକେଇଲେ ଆଉ।
କାଇଁ ତମେ ଏମିତି କାହିଁ କହୁଛ?
ମସ୍ତ ଲାଗୁଥିଲା।
ମୁଁ ଖାଇବିନି ଆଉ।
ହୁଁ।
ହଁ, ଖାଇବ, କିଏ ମନା କଲା?
ମୁଁ ଦ୍ୱିପହରେ କେତେ ଭାତ ଖାଇଛି? କମ ଭାତ ଖାଇଛି।
ଆଉ ତମେ ଯେତେବେଳେ ଜଳଖିଆ ଖାଉଥିଲ, ଆମେ କ'ଣ ଖାଉଥିଲୁ?
ହଁ।
ଜଳଖିଆଟା ମିଳିଲା, ଆଉ କଣ ଫୋପାଡ଼ିବି? ଖାଇଦେବି ନା ଆଉ।
ହଁ, ମିଳିଛି ଆଉ।
ଆରେ ମିଳିଛି ଆଉ ଖାଇବି ନା ଫୋପାଡ଼ିବି?
ଆମକୁ ଏମିତି କିଏ ଦିଅନ୍ତାନି, ଆମେ ଏମିତି ଖାଆନ୍ତୁ ବସିକି, ଆମେ ଆଉ ରୋଷେଇ କରନ୍ତୁନି ଘରେ।
ହଁ।
ଆଉ ସହଜ ତ ପିଲା କହୁଛନ୍ତି ତାଙ୍କ ଘରେ ବସିକି ଦି ଜଣ ଦି ଜଣ କାମ କିଛି କରୁନାହାନ୍ତି। ଆମ ଘରେ ଆମେ କ'ଣଟା କାମ ଆଉ କରନ୍ତୁ?
ହଁ। ହଁ।
ହଁ, ଆମ ଘରେ ଯେତିକି ଜିନିଷ ଥୁଆ ହେଇଛି, ଆମ ଘରେ ତ ଜାଗା ନାହିଁ ଥୋଇବାକୁ।
ହୁଁ।
ହଁ, ତାଙ୍କ ଘରେ ଆଗ ଏତିକି ଜିନିଷ ନଥିବ।
ଆଉ ସଜେଇବୁ କଣ?
ନାଇଁ, ତାଙ୍କ ଘରେ କିଛି ଜିନିଷ ନଥିବ, ସେଥି ଯୋଗୁଁ ସେ ଝିଅଟା କହିଲା ନା ଆଉ।
ଆଉ ଜିନିଷ ଥୋଇ ଏଟା
ଆମର ତ ଯୁଆଡ଼େ ପାଇଲୁ ସିଆଡ଼େ ଜିନିଷ କରିକି ଖୁନ୍ଦି ଦେଇଛୁ, ଆମେ ରଖିବୁ କୁଆଡ଼େ?
ସେ ସବୁଆଡ଼େ ଦେଖୁନ କୁଆଡ଼େ କଣ ଜିନିଷ।
ବକ୍ସ ଖଟ ତ ପୁରା ଫୁଲ, ସେ ଭିତରୁ
ହଁ।
ସେ ତଳେ।
କିଛି ରଖିବାର ଆଉ ଜାଗା ନାହିଁ, ଖାଲି ଖେଞ୍ଚିକି ବକ୍ସ।
ତା ଗୋଟେ ମୂଷା ଫୁଷା ଜାଗା ନାହିଁ।
ହଁ, ମୂଷା ବି ବସି ପାରିବନି। ଆଉ ଯାହା ତ ଆଇଲା ବାହାରେ ରହିଲା। ଆଉ ଏ ଘର ଖଟ ତଳେ ତ ଆଳୁ, ଏ ଘର ଖଟ ତଳେ ପିଆଜ,
ହଁ।
ଆଉ କୋଉଠି କଣ ଥୁଆ ହେଇଛି?
ତେଲ ପେଟି।
ତେଲ ପେଟି।
ତେଲ ପେଟି ସେଠି, ଚାଉଳ ଡ୍ରମ ସେଠି, ପୁଣି ଚାଉଳ ଡ୍ରମ
ହୁଁ।
ଏ ବାଲ୍ଟିଟାକୁ କେତେବେଳେ ଗୋଟେ ତାଜା ଉପରକୁ ଉଠାଇ ଦିଅ।
ସେଠି, ଚାଉଳ ଦିଟା ବସ୍ତା। କୋଉଟା ସେଇଟା?
ଏଇ ଯୋଉ ନାଲି ବାଲ୍ଟି ଦିଟା,
ନାଲି ବାଲ୍ଟି।
ସେଇ ଦିଟା ଯୋଉ ପାଉଡର।
ଏଇଠୁ ଦେଖୁନ।
ବର୍ତ୍ତମାନ ଏବେ ରେଡ଼ି ହେଇକି ବାହାରି ପଡ଼ିଲି ନା, କାରଣ ଆମର ଗୋଟେ ସବସ୍କ୍ରାଇବର ଭାଇ ଆସିବେ ଦେଖା କରିବାକୁ କହିଛନ୍ତି। ଦେଖିବା କ'ଣ ହେଉଛି। ମେସେଜରେ କେବଳ କଥା ହେଇଥିଲି, ଦେଖିବା ସେ ଆସୁଛନ୍ତି କି ନାହିଁ। ମୁଁ ବାହାରିକି ଯାଉଛି ରୁଦ୍ର ଘରଟିକି, ତାପରେ ରୁଦ୍ର ମୋର ଯାଇକି ସେଇଠି ଟିକେ ଠିଆ ହବୁ। ଦେଖିବା ସେ ଆସିଥିବେ ଯଦି ଭଲ କଥା, ନ ଆସିଥିବେ ଯଦି ନାହିଁ, ଆମେ ବସିକି ପଳେଇ ଆସିବୁ। ଆଉ ମମି, ମୁଁ ଯାଉଛି। ହଁ, ନା, ଆସିକି ପହଞ୍ଚିଗଲି କୋଉଠି ନା ସୁନ୍ଦରୀ ଡାର୍ଲିଂ ପାଖରେ। ଲଭ୍ you Sundari darling. ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ, ଚାଲ ଯିବା। ଆମର ସବସ୍କ୍ରାଇବର ଭାଇ ଆସୁଛନ୍ତି, ଦେଖା ହେଇକି ଆସିବା। ଜ୍ୱାଇଁ ପୁଅ ବେଶ ହଉଥିଲ ନା କ'ଣ? ଆଁ, ଜ୍ୱାଇଁ ପୁଅ ବେଶ ହେଇକି ଆଇଛ ଆଉ। ଆଜିଆ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି କେତେଟା ନା 10:16। ମୁଁ କହିଥିଲି ଭାଇଙ୍କୁ, କମେଣ୍ଟରେ ରିପ୍ଲାଏ ବି ଦେଇଥିଲି, ଭାଇ 10ଟା ବେଳକୁ ମୁଁ ଆସିକି ପହଞ୍ଚିଯିବି, କିନ୍ତୁ କାହିଁ ଭାଇ ଆସିନାହାନ୍ତି ଆମର। ଯଦି ଆସିବେ ଦେଖାହେବ, ନହେଲେ ନାହିଁ ମୁଁ ଆଉ 10 ମିନିଟ୍, 10-15 ମିନିଟ୍ ୱେଟ୍ କରିକି ପଳେଇବି। ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି କେଉଁଠି ନା ଘରେ ପହଞ୍ଚିଗଲି। କ'ଣ ପାଇଁ ଘରକୁ ପଳେଇ ଆଇଲି? ଆସିକି ହେଲାଣି 10:40, କିନ୍ତୁ ସେ ଭାଇଙ୍କୁ ଅପେକ୍ଷା କରି କରି ସେ ଭାଇ ଆସିଲେନି। ମାନେ କ'ଣ ଅସୁବିଧା ହୁଏ ତ ଥାଇପାରେ, ନହେଲେ ନାହିଁ କ'ଣ ହେଇଥାଇପାରେ। କିନ୍ତୁ କମେଣ୍ଟରେ କହିଥିଲେ ଯେହେତୁ ମୁଁ ଯାଇଥିଲି, କିନ୍ତୁ ଆସିଲେନି ସେ ଭାଇ। କ'ଣ ପାଇଁ ଆସିଲେନି ମୁଁ ଜାଣିନି, ନା ମିଛୁଟାରେ କହୁଥିଲେ ଆସିବେ ବୋଲି, ଦେଖା ହେବେ ବୋଲି, ସେଟା ବି ଜାଣିନାହିଁ। ତ ଯାଇଥିଲି, ଆସିଲେନି, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଯାଇକି ବୁଲି ଦେଇକି ପଳେଇ ଆଇଲି, କାରଣ ସେ ଯେହେତୁ ଡାକିଥିଲେ ତ ସେଥିପାଇଁ ମୁଁ ଯାଇଥିଲି, କିନ୍ତୁ ଆସିଲେନି ସେ। ତ ମୁଁ ଘରକୁ ପଳେଇ ଆସିଲି, ଏବେ ଘରକୁ ଯାଉଛି। ଆଉ ତ ମୁଁ ବର୍ତ୍ତମାନ ଏବେ ବର୍ଷା ହେଲାଣି, ଆମେ ଭାବିଥିଲୁ ଆଜି କ'ଣ ରିଲ୍ ଟିକେ କରିବା ଯିବୁ, କାରଣ ମୋ ରିଲ୍ ଯେଉଁ ଡ୍ରାଫ୍ଟରେ ଥିଲା ସବୁ ମୁଁ ଅନଇନଷ୍ଟଲ୍ ମାରିଦେଇଥିଲି, ଯେହେତୁ କଟି ଯାଇଥିଲା। ମୁଁ ଭାବିଥିଲି ରିଲ୍ ଟିକେ ବନେଇବାକୁ ଯିବି, କିନ୍ତୁ ବାହାରେ ପୁରା ବର୍ଷା କାଚୁଛି, ରିଲ୍ ନା ଆଉ ଚୋପା ବନେଇବି, ରିଲ୍ ଫିଲ୍ ବନ୍ଦ। ଆରେ ଇଏ ଚୁଇଁ ଆଜି କ'ଣ ବୋବେଇଲାଣି। ଆରେ ଦେଖିପାରୁଥିବେ ବର୍ଷା କେତେ ରେଟ୍ରେ ହେଲାଣି। ହଁ, କ'ଣ ହେଲା?
ଏ ଝରକା ମନକୁ ଆଉ ହେଇଗଲା।
ହଁ, ଆରେ ବାହାରେ କେତେ ଜୋର ବର୍ଷା ହେଇଛି, ରିଲ୍ ନା ଆଉ ଚୋପା ହବ, ଆଜି ବନ୍ଦ, ଆଉ କ୍ୟାନସେଲ। ବର୍ଷା କୋଉ ରେଟ୍ରେ ହଉଛି, ଆଉ ରିଲ୍ ହେଇପାରିବନି ଆଜି ବୋଧେ। ସଇଲା ଆଉ ରିଲ୍ ବନ୍ଦ ଆଜି। ଆଉ ତମେ ଏଇଠି ଆମର ଚକଡ଼ିଲାଣି, ଏଇଟା କଣ ଭଣ୍ଡା ଆଉ ଆଳୁ?
ଯିଏ ଭଣ୍ଡା ଖାଇବାକୁ ଭଲ ପାଉନଥିବ, ମାମୁନି ଭଣ୍ଡା ଖାଇବାକୁ ଭଲ ପାଏନି, ଏ ଯୋଉ ଭଣ୍ଡା ଆଳୁ ମିଶେଇକି ଭର୍ତ୍ତା କରିଦେଲେ ତାର ଖାଇଦବ।
ହଁ। ହଁ। ହୁଁ। ଖାଇଦବ ସେଇ।
ଯୋଉ ପଟେ ହେଲେ ତ ଭିଟାମିନ୍ ଜିନିଷଟା ଖାଇବା ଦରକାର ନା।
ହଁ, ସେ ତ ଖାଲି ଆଳୁ ଛଡା ଆଉ କିଛି ଖାଉନି, ଆଉ ଯେମିତି ହଉ ଖାଇଦେଲେ ଗୋଟେ ଦେହକୁ ଭିଟାମିନ୍ ଯିବ।
ହଁ,
ଆଉ
ସେ ଯୋଗୁ ତାକୁ ଭଣ୍ଡା ଆଳୁ ଭର୍ତ୍ତା ଦିଆହବ।
ଏଇ ଏପଟେ ଥୁଆ ହେଇଛି ଟମାଟୋ ପିଆଜ କଟା ହେଇକି, ଆଉ ଏପଟେ ଏ ଭାତ ହଉଥିଲା, ଭାତ ଏପଟେ ହଉଥିଲା, କମିଗଲା ଚାପଟା ଟିକେ।
ଭଜା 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 ହେଇଛି, ଭଣ୍ଡା ଆଳୁ ଭର୍ତ୍ତା ଆଉ ଜହ୍ନି, ଟମାଟୋ, ବାଇଗଣ।
ହଁ। ହୁଁ।
ଆଉ ଦହି ଛୁଙ୍କ ହେଇଛି।
ଆଉ ଏଇଟା ହଉଛି ମୋ ଫେଭରେଟ୍ ଜିନିଷ। ଆଉ ଏଇଟାକୁ କ'ଣ କମେଣ୍ଟରେ କିଏ କହିପାରିବ? ମ୍ୟାଗି ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ମ୍ୟାଗି ନୁହଁ। ଏଇଟା କ'ଣ କିଏ କମେଣ୍ଟରେ କହିପାରିବ? ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। କ'ଣ ହେଲା?
ମୁଁ କହିଦେଇଥାନ୍ତି ଏଇନା।
କହିଦେଇଥାନ୍ତ? ନାଇଁ ନାଇଁ ନାଇଁ, ସେଇଟା ଆମ ଗାଇଜ ମାନେ କହିବେ ସେଇଟା କ'ଣ।
ଯେ ନ ଖାଇଥିବି ସେ କେମିତି କହିବ?
ନାଇଁ, ସେ କୁହନ୍ତୁ, ତାପରେ ଯଦି ନ କହିପାରିଲେ ମୁଁ କହିବି। ଆଉ ସେପଟେ ମମି, ଏପଟେ କଡ଼େଇ ବସେଇଦେଲି, ତାତିଲାଣି ବୋଧେ। ନା, ତାତିନି ତାତିନି। ଏଇ ଦିଟା ଜିନିଷ ତ ମୁଁ ଦେଖେଇଲି, ଆଉ କଣ ରୋଷେଇ ହେଇଛି?
ଆଉ ରୋଷେଇ ହେଇଛି ଜାବଡ଼ା।
ଜାବୁଡ଼ା।
ଜାବଡ଼ା ଦିଟା ଖାଇବେ।
ଆଉ ଏପଟେ କଣ? ଏଇଟା କଣ? ଏ ବିନ୍ ଆଳୁ ଭଜା। ଏ ଏତିକି ଆମେ ଖାଇବୁ ଚାରି ଜଣ ମାତ୍ର। ଏତିକି ରୋଷେଇ ହେଇଛି ଆଉ କଡ଼େଇ ଫୁଲ ହେଇଛି। ଆଉ ଏପଟେ ଥୁଆ ହେଇଛି ପୁଣି ଦହି ଫୁଟା ହେଇଛି। ଏଇଟା କଲରା ଚିପ୍ସ, କାଲିର କଲରା ଚିପ୍ସଟା। ଏପଟେ ଆଉ କଣ?
ସେଇଟା ଭାତ।
ଭାତଟା। इधर ରସୁଣ छेचा होके रखा हुई और ये लंका गुंड और इधर बाकी सारे मसला। ଆଉ କର, ରୋଷେଇ କର। ଆଉ ତେଲ ପଡୁଛି, ପଇଲା ଆଉ ଫୁଟଣ ପଇଲା, ତାପରେ ପିଆଜ ଟମାଟୋ ପଡ଼ିବ ଆଉ ରସୁଣ ନା ଏଇଟା ପଡ଼ିବ।
ପିଆଜ ପଡ଼ିବ ନା?
ପିଆଜ ଟମାଟୋ ପଡ଼ିବ, ପଡ଼ିଗଲା ଏପଟେ।
ତୁ ସବୁ ଭାଙ୍ଗିଦେବୁ ମୋ ଘରଟା, ତୁ ଉଠୁ ଦେ ମତେ ଖାଇବାକୁ।
ନିଅ ନିଅ ନିଅ। ପିଆଜ ଟମାଟୋ ପଡ଼ିବ, ତାପରେ ରସୁଣଟା ପଡ଼ିବ, ତାପରେ ଏଇଆକୁ ପକେଇକି ଲଙ୍କାଗୁଣ୍ଡଟା ପଡ଼ିବ, ତାପରେ ସଇଲା ଆଉ ନା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଉଠି ନା ବୁଦ୍ଧ ଜୟନ୍ତୀ ପାର୍କରେ। ତ ଏବେ ଏଣ୍ଟ୍ରି କରୁଛୁ ଆମେ ଆ ଭିତରକୁ। ମୁଁ ଆଉ ମୋ ସାଙ୍ଗ ଆସିଛୁ, ଯାଉଛୁ ଏବେ ଚାଲି ଚାଲି। ହାଇ କରିଦେରେ। ତ ଚାଲି ଚାଲି ଯାଉଛୁ, ଏବେ ରିଲ୍ କରିବୁ, ତାର ମୋର ରିଲ୍ କରିବି। ତ ଆପଣମାନଙ୍କ ସହିତ କଥା ହେଇପାରିବିନି, ବାକି କିଛିଟା ଭଲ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ପାର୍କରେ ଯାହା ସବୁ ଅଛି ଆପଣମାନେ ଟିକେ ଦେଖିଦେଇକି ଏନ୍ଜୟ କରିଦିଅନ୍ତୁ। ଆଉ ବାକି ତାର ମୋ ରିଲ୍ ପୋଷ୍ଟ ହେଲେ ଆପଣମାନେ ଦେଖିପାରିବେ। ମୋ ରିଲ୍ କେମିତି ଲାଗିଲା ସବୁ କମେଣ୍ଟରେ କହିବେ ଆପଣମାନେ। ମୁଁ ଜାଣିଛି ଆପଣମାନେ ବହୁତ ଭଲ ପାଉଛନ୍ତି ମୋ ରିଲ୍କୁ, ତ ସେମିତି ହିଁ ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଟିକେ ଦେଖିଦିଅନ୍ତୁ, ଏଇଠି ପିଲାମାନଙ୍କର ଜାଗାଟା ଟିକେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଜାଗାଟା ହେଇଛି, ଟିକେ ଦେଖନ୍ତୁ ଜାଗାଟା। ଆଉ ଇଧର ହେଇଛି ପାନି ପାଣି ପାଣି। ଏଇଠି ପିଲାମାନଙ୍କର ସବୁ ଖେଳନା, ଆଉ ଏଇଠି ପିଲାମାନେ ସବୁ ଖେଳନ୍ତି। ଆଉ ମୁଁ ଆଣିଛି, ଏଇଟା ହେଉଛି ମୋ ଚଷମା, ଧରିକି ଆମେ ଚାଲି ଚାଲି ଯାଉଛୁ। ଏ ଆଗରେ ରିଲ୍ଟା କରିବୁ। ଆଉ ଏପଟେ ସବୁ ଜାଗାଟା, ଏଇପଟେ ସବୁ ଟ୍ରାକ୍, ଏଇଟା ଟ୍ରାକ୍ଟା, ଏପଟେ ସବୁ ଚାଲି ଚାଲି ଯାଉଛନ୍ତି, ମାନେ ଜଗିଂ ଫଗିଂ କରୁଛନ୍ତି ଏଇପଟେ ସବୁ। ଆଉ ଏଇପଟେ ସବୁ କେତେ ଲୋକ ଦେଖିପାରୁଥିବ, ପୁରା ବହୁତ ଗୁଡ଼େ ଲୋକ ଆସୁଛନ୍ତି। ମାନେ ଆମେ କୋଉଠି ଦେଖିକି ରିଲ୍ କରିବାକୁ ପଡ଼ିବ, ନହେଲେ ଲାଜ ଫାଜ ଲାଗିବ ନାଇଁ ରେ?
ହଁ, ଦେଖିବୁ, ଲାଜ କଣ? ରିଲ୍ସ କରିବୁ, ଲାଜ କଣ?
ହଁ, ସେମିତିରେ ବି ତ ଆମ ଲୋକ ଦେଖିବେ ନା ଇନଷ୍ଟାଗ୍ରାମରେ।
ଲାଜ?
ହଁ, ଚାଲ ଚାଲ, ହଉ ଚାଲ। ବର୍ତ୍ତମାନ ଆମେ ଏବେ ରିଲ୍ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଏଇଠି ମୁଁ ଷ୍ଟପ୍ କରିଦେଉଛି, କାରଣ ରିଲ୍ କରିବି ଯେହେତୁ ଷ୍ଟପ୍ କରିଦେଉଛି। ଆପଣଙ୍କୁ ବାହାରିକି ଗଲାବେଳେ ଦେଖେଇଦେବି। ଆଉ ଯାଉଛି, ରଖୁଛି, ବାଇ। ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ କୋଉଠି ନା ବୁଦ୍ଧ ପାର୍କର ପୁରା ଉପରେ। ଉପରେ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ ପୁରା ଏଇ ଭ୍ୟୁଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ ହେଇଛି। ମାନେ ଦେଖିବେ, ମାନେ ଜାଗା ଭଳିଆ ଜାଗାଟେ ଖଣ୍ଡେ ହେଇଛି। ଦେଖନ୍ତୁ ଭ୍ୟୁଟା, ଦେଖିଲେ ଜଙ୍ଗଲ ପୁରା ଖୋପଚା ଜାଗା। ଆଉ ଏପଟକୁ ପୁରା ଏମିତି ପୁରା ଝୁଲି ପୁରା ଗଡ଼ିଯିବା। ଆରେ ଶୋଇପଡୁନୁ, ଗଡ଼ିଯିବା।
ନା।
ଶୋଇପଡ଼ିବି?
ନା ନା।
ଶୋଇପଡ଼େ, ଏଇଠି ତ ପେଲି ଦେବି, ଗଡ଼ି ଗଡ଼ି ପଳେଇବ। ଆଉ ପୁରା ବିଲ୍ଡିଂ ସବୁଆଡ଼େ, ସବୁଆଡ଼େ ବିଲ୍ଡିଂ ପୁରା ଦେଖାଯାଉଛି। ଆଁ ଶଳା ଜାଗା ହେଇଛି। ଆଉ ବେଇ ଏଇପଟେ ରାସ୍ତା ଅଛି ତ ଚାଲିକି ଯାଉଛେ। ହଁ, ଅଛି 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 ଅଛି। ଏଇପଟେ।
ଏଇଠି ବାହାରି ଆଉ କଣ?
ହଁ, ଅଛି ଅଛି, ଏଇପଟେ ଆଉଛନ୍ତି।
ସେ ଯୋଉ ହ୍ୱାଇଟ ର ପାଖରେ ନା?
ହଁ, ହେଇଥିବ। ଆଉ ହେଇଠି ତ ଆଉ ଚାଲା। ବର୍ତ୍ତମାନ ଆମେ ଏବେ ରିଲ୍ ସାରିକି ବାହାରିକି ଯାଉଛୁ ହେରି କୁଆଡ଼େ ନା ଘରକୁ, କାରଣ ଚାର୍ଜ ବି ଫୋନ୍ରେ ଆଉ ନାହିଁ। ଫୋନ୍ରେ ମାତ୍ର ଚାର୍ଜ ଅଛି କେତେ ନା 15% ଅଛି। ତ 15% ଭିତରେ ମୋତେ ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ, ଘରକୁ ଯାଇକି କଥା ହେବା ଡାଇରେକ୍ଟ। ଆଉ ନହେଲେ ନାହିଁ ରାସ୍ତାରେ ଯଦି କିଛି କ୍ଲିପ୍ ହେବ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଆମେ ଘରକୁ ଯାଉଛୁ। ବୁଦ୍ଧ ପାର୍କଟା କେୟାର ହସ୍ପିଟାଲ ପଛପଟ, ମାନେ କେୟାର ହସ୍ପିଟାଲର ଫ୍ରଣ୍ଟ ପଟେ ଆସିଲେ ପଛପଟକୁ ପଡ଼ିବ। ଆଉ ଏବେ ଚାଲିଲୁ ଘରକୁ ଯାଉଛୁ। ରାସ୍ତାରେ ଅଲଗା ପ୍ରକାର ପାଗ କୋଉ ଭଳିଆ ହେଇଛି ବି ଦେଖିଲ ଗାଇସ୍ ମାନେ ଅଲଗା ପ୍ରକାର ପାଗଟା ଦେଖାଯାଉଛି। ମାନେ ଏଇଭଳିଆ ପାଗରେ ବାଇକ୍ରେ ବୁଲିବାର ମଜା ହିଁ କିଛି ଅଲଗା। ଏଇପଟେ ହେଉଛି SBI bus ଛକ, ଯାଉଛୁ ଆମେ। ଆଉ ପୁରା ରେଡ଼ି ହେଉଛି ଆମର କଳିଙ୍ଗ ହସ୍ପିଟାଲ ଛକ, ମାନେ ନାଲକୋ ଛକ, ଯୋଉଟା ନାଲକୋ ଛକ। ଏଇଠୁ ଆମେ ଲେଫ୍ଟକୁ ଯିବୁ ସୈନ୍ୟ ସ୍କୁଲ ପଟେ। ତାପରେ ପଡ଼ିବ କ'ଣ ଆଚାର୍ଯ୍ୟ ବିହାର। ତାପରେ ଆଚାର୍ଯ୍ୟ ବିହାରଠୁ ଆଗକୁ ଗଲେ ପଡ଼ିବ ବାଣୀ ବିହାର। ବାଣୀ ବିହାରଠୁ ଡାହାଣକୁ କଟିବୁ, ଆମେ ସୈନ୍ୟରେ ପହଞ୍ଚିଯିବୁ। ଆଉ ଆରେ ଅଙ୍କଲ କ'ଣ ଏତେ ଜୋରେ ଚଲାଉଛନ୍ତି? ଅଙ୍କଲଙ୍କ ଦେହରେ ଜୀବନ ନାହିଁ, କିନ୍ତୁ ପଲସର 220 ଧରିଛନ୍ତି ବୋଲି ସଟସଟ କରିକି ଚଲାଉଛନ୍ତି। ଦେଖୁନ ଅଙ୍କଲ କେମିତି ଚଲାଉଛନ୍ତି କାଟି କାଟିକି। ମାନେ ଆମେ ଆସିକି ପହଞ୍ଚିଗଲୁ ଘରେ। ତ ମୋ ସାଙ୍ଗ ବି ସେ ପଳେଇବ ଏବେ ତା ଘରକୁ, ତ ତାକୁ ଅଲବିଦା କହିଦେବା।
ଯାଉଛି।
ବାଇ ବାଇ, ଯା। ପହଞ୍ଚିକି କଲ୍ଟା ମାରିବୁ, ଆଁ ଭଲସେ ଚଲେଇକି ଯିବୁ ହେଲା, ନହେଲେ ଆକ୍ସିଡେଣ୍ଟ ହେଇକି ମରିଯିବୁ କୋଉଠି।
ମାସେ ଟଙ୍କା ମାସେ ଟଙ୍କା ଭିଡ଼ିଓ ବନ୍ଦ ହେଇଯିବ, ଭିଡ଼ିଓ ବନ୍ଦ ହେଇଯିବ।
ବର୍ତ୍ତମାନ ମୁଁ ଆଉ ରୁଦ୍ର ଆସିକି ପହଞ୍ଚି ଯାଇଥିଲୁ ଆମ ସନ୍ଧ୍ୟାବେଳ ଖଟିରେ। ଆପଣମାନେ ଏଇ ଜାଗାଟାକୁ ପୁଣି ମିସ୍ କରୁଥିବେ, ବହୁତ ଦିନ ହେଲା ମିସ୍ କରୁଥିବେ। ତ ଏଇ ଜାଗାକୁ ପୁଣି ଆମେ ଆସିକି ପହଞ୍ଚି ଯାଇଥିଲୁ ସନ୍ଧ୍ୟାବେଳ ଖଟିରେ। ଆଜି କେହି ବି ଆସିନାହାନ୍ତି, କ'ଣ ପାଇଁ ନା ସମସ୍ତେ କାଲି ପାରାଦୀପ ଯାଇଥିଲେ। ପାରାଦୀପ ଯେହେତୁ ଯାଇଥିଲେ ସବୁ ରାତି ଅନିଦ୍ରା ହେଇଛନ୍ତି, ତ ସେଥିଯୋଗୁଁ କେହି ବି ଆସିନଥିଲେ। ତ ଆମେ ରୁଦ୍ରର ମୋର କେବଳ ଆସିଥିଲୁ। ଏଇଠି ବସିଲୁ, ଟିକେ ଟାଇମ୍ ସ୍ପେଣ୍ଡ କଲୁ, ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଲା। ରିଲ୍ ବି କରିକି ଆସିଥିଲି, ତ ସେଥିପାଇଁ ମୋ ଫୋନ୍ରେ ବି ଟିକେ ଜଷ୍ଟ ଚାର୍ଜ ବସେଇକି ଆଣିଲି ହେରି, କାରଣ ଆପଣମାନଙ୍କୁ ବି ଦେଖେଇବାର ଅଛି ମୁଁ କ'ଣ କରୁଛି କ'ଣ ନାହିଁ। ତ ସେଥିଯୋଗୁଁ ମୁଁ ପଳେଇ ଆସିଲି। ତ ଆଜିର ଭିଡ଼ିଓଟାକୁ ଭାବୁଛି ଏଇଠି ହିଁ ଏଣ୍ଡ କରିଦେବି, କାରଣ ଏତିକିରେ ହିଁ ଏଣ୍ଡ କରିବାକୁ ପଡ଼ିବ, କାରଣ ଏବେ ଆମେ ବାହାରିଯିବୁ ଘରକୁ। ତ ବହୁତ ସମୟ ଏଇଠି ଆସିକି ବସିଲୁ, ପାଖାପାଖି ଅଧଘଣ୍ଟା ହେଲା ହିଁ ବସିଥିଲୁ। ତ ଏବେ ଆମେ ଘରକୁ ବାହାରିଯିବୁ ଭାବିଛୁ। ତ ଘରକୁ ଯେହେତୁ ବାହାରିଯିବୁ, ବ୍ଲଗ୍ଟାକୁ ଆଉ ଲମ୍ବା କରିବାନି, କାରଣ ବହୁତ ହି ଲମ୍ବା ହେଇଗଲାଣି। ଆପଣମାନେ ଲମ୍ବା ହେଇଗଲେ ସ୍କିପ୍ ମାରିଦେଉଛନ୍ତି ଭିଡ଼ିଓଟାକୁ। ତ ଯେହେତୁ ଆପଣମାନେ ସ୍କିପ୍ ମାରିଦେଉଛନ୍ତି, ତ ମୁଁ ଯେତେ ସର୍ଟ ହେଇପାରିବ ତ ସେତିକି ସର୍ଟ କରିକି ଭିଡ଼ିଓଟାକୁ ଏଣ୍ଡ କରିଦେବାକୁ ଚାହୁଁଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଭ୍ୟୁ ବି ଦେଖିଥିବେ, ତ ଆଜିର ଭ୍ୟୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ବି ଯଦି ଭଲ ଲାଗିଥାଏ, ତ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗିଲା ଆଉ ଟିକେ ଭଲ ପାଇବା ଦେଇକି କମେଣ୍ଟ କରିଦେବେ। ଆଉ ତ ରଖୁଛି, କାଲି ଦେଖା ହବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।
Yeah.